ମାଆ ଓ ଭଉଣୀକୁ ଏମିତି ପୋଡ଼ି ମାରିଥିଲୁ। ଦର୍ଶକ ବନ୍ଧୁ, ଇଏ ଘଟଣା ସମସ୍ତଙ୍କୁ ବେଶ ଚକିତ କରିଛି ସମ୍ବଲପୁରର ଇଏ ଘଟଣା, କାରଣ କିଛି ସାମାନ୍ୟ ଜମିଜମା ବିବାଦ କଥା କୁହନ୍ତୁ ଏବଂ ପାରିବାରିକ ବିବାଦ ଯୋଗୁଁ ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କର ଜୀବନ। ପରିବାରର ମା ଝିଅଙ୍କର ଜୀବନ ଚାଲିଯାଇଛି। ଆଉ ଇଏ ହତ୍ୟା ପଛରେ ବାପ ପୁଅଙ୍କର ହାତ ଥିବା କଥା ସ୍ପଷ୍ଟ ହୋଇସାରିଛି। ଆଜି ସେମାନେ ନିଜେ ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଶ୍ୱାସରୁଦ୍ଧ ସେମାନଙ୍କର କରାଯାଇଥିଲା ଏବଂ ତାଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିଲେ ବାପ ପୁଅ। ଆଉ ଏ କଥା ପୁଲିସ ଆଗରେ ସେମାନେ ମାନିଛନ୍ତି। ସିନ୍ର ରିକ୍ରିଏସନ୍ କରି ଡେମୋ ଆଜି ଦେଖାଇଥିଲେ ବାପ ପୁଅ। ସେଦିନ ସନ୍ଧ୍ୟାରେ ମାନେଶ୍ୱର ପେଟ୍ରୋଲ ପମ୍ପରୁ 200 ଟଙ୍କାର ସେମାନେ ପେଟ୍ରୋଲ କିଣିକି ଆଣିଥିଲେ। ପ୍ରଥମେ ତାଙ୍କୁ ହତ୍ୟା ପରେ ପେଟ୍ରୋଲ ଢାଳି ସେମାନଙ୍କୁ ପୋଡ଼ି ଦେଇଥିଲେ ଏବଂ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିଲେ ବାପ ପୁଅ, ଏ କଥା ମଧ୍ୟ ସେମାନେ କହିଛନ୍ତି। ଏବଂ ସାନ ଭଉଣୀ କିନ୍ତୁ ପ୍ରଥମରୁ ହିଁ ଅଭିଯୋଗ ଆଣୁଥିଲେ ଯେ ଇନ୍ଦ୍ରାଣୀ ଅଛନ୍ତି କି ତାଙ୍କୁ ବା ତାଙ୍କର ମା ଏବଂ ଭଉଣୀଙ୍କୁ ଜାଣି ଶୁଣି ହତ୍ୟା କରିଛନ୍ତି ତାଙ୍କ ଘର ଲୋକେ ଏବଂ ତାଙ୍କ ଭାଇ ହିଁ ୟା ପଛରେ ତାଙ୍କର ହାତ ରହିଛି। ଏ କଥା ମଧ୍ୟ ସେ ବାରମ୍ବାର ଅଭିଯୋଗ ଆଣୁଥିଲେ ଏବଂ ତାଙ୍କ ଅଭିଯୋଗ ଶେଷରେ ସତ ହୋଇଛି। ଯେତେବେଳେ ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ତାପରେ ସ୍ପଷ୍ଟ ହେଲା ଚିତ୍ର। ବାପ ପୁଅ ଏ କଥାକୁ ମଧ୍ୟ ସ୍ୱୀକାର କରିଥିଲେ କି କେମିତି କେଉଁ ପରିସ୍ଥିତିରେ ସେ ଦୁଇ ଜଣଙ୍କୁ ସେମାନେ ମାରିଥିଲେ ଏବଂ ସ୍ଥାନୀୟ ଏକ ପେଟ୍ରୋଲ ପମ୍ପରୁ ସେମାନେ 200 ଟଙ୍କାର ପେଟ୍ରୋଲ କିଣିକି ଆଣିଥିଲେ ଏବଂ ତାପରେ ତାଙ୍କୁ ପ୍ରଥମେ ହତ୍ୟା ଏବଂ ପେଟ୍ରୋଲ ଢାଳି ପୋଡ଼ିଥିଲେ। ଏବଂ ସିନ୍ ରିକ୍ରିଏସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେମିତି ଥିଲା ଆଜିର ସିନ୍ ରିକ୍ରିଏସନ। ପୋଲିସ ତାଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ଆଉ ସେମାନେ ପୁରା ଡେମୋ ବି ଦେଖାଉଛନ୍ତି କି କେମିତି ସେମାନେ ପେଟ୍ରୋଲ ଆଣିଥିଲେ, କେଉଁ ଘରେ ତାଙ୍କୁ ପ୍ରଥମେ ହତ୍ୟା କରିଥିଲେ, କେମିତି ତାଙ୍କୁ ପୋଡ଼ିଥିଲେ। ଗୋଟି ଗୋଟି କରି ବାପ ପୁଅ ସବୁ କିଛି ବ୍ରିଫ୍ କରୁଛନ୍ତି ପୁଲିସ ଆଗରେ। ଆଉ ଏ କଥାକୁ ସେମାନେ ସ୍ୱୀକାର କରିବା ପରେ ପୁଲିସର ତଦନ୍ତ ଆଗକୁ ବଢ଼ିଛି। କିନ୍ତୁ ଏ ବାବଦରେ ଆମ ରିପୋର୍ଟ ସମୀର ଷଡ଼ଙ୍ଗୀ ମଧ୍ୟ କିଛି ସୂଚନା ଦେଉଛନ୍ତି, ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଏକ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ଶୁଣିନେବା।
ଏବଂ କେମିତି ସେ ଘଟଣାକ୍ରମରେ ମାରିଛନ୍ତି ଏବଂ କେମିତି ସେ ଘଟଣା ହେଇଛି, ସେଟା ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ଏଥିରେ ସେମାନେ ମଧ୍ୟ ସାକ୍ଷୀଙ୍କ ଉପସ୍ଥିତ ସବୁ କରୁଛନ୍ତି। ହଁ, ପେଟ୍ରୋଲ ସେମାନେ ଆଣିଥିଲେ ମାନେଶ୍ୱର ପେଟ୍ରୋଲ ପମ୍ପରୁ 2 ଲିଟର ପେଟ୍ରୋଲ ସେମାନେ କିଣିଛନ୍ତି, 200 ଟଙ୍କା ଦେଇକି ପେଟ୍ରୋଲ କିଣିଛନ୍ତି ତାଙ୍କୁ ପୋଡ଼ିବା ପାଇଁ। ତାଙ୍କର ଗୋଟେ ପ୍ରପର୍ଟି ଡିସ୍ପ୍ୟୁଟ୍ ଥିଲା ତାଙ୍କର, ଯେହେତୁ ତାଙ୍କର ସମ୍ପତ୍ତି ବିବାଦ ନେଇ ଏ ହତ୍ୟାକାଣ୍ଡ ଘଟିଛି। ନାଇଁ, ହତ୍ୟା କରିଛନ୍ତି ସେମାନେ, ସଫୋକେଟ୍ କରିଛନ୍ତି, ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଛନ୍ତି, ମାରିଲା ପରେ ପୁଣି ପୋଡ଼ିଛନ୍ତି।
10ଟାରେ ମୋତେ ତାଙ୍କ ପଡ଼ୋଶୀ ଘରୁ ଫୋନ୍ ଗଲା। ଫୋନ୍ ଗଲା ଉତ୍ତାରୁ ମୁଁ ଦେଖିଲି ଝରକା ପଟରେ ନିଆଁ ହୁ ହୁ ହେଇ ଜଳୁଥିଲା ରୁମ୍ ଭିତରେ, ରୋଷେଇ ଘର ଭିତରେ। ତାପରେ ସେପଟରୁ ତାଙ୍କର ସେମାନେ ତ ଲକ୍ କରିଦେଇଥିଲେ। ଲକ୍ ଥିଲାବେଳେ ଏପଟେ ଝରକା ପଟେ ଡେଇଁ ଉଠିକି ଦେଖିଲାରୁ ଗୋଟେ ଲାଶ ଜଳୁଥିଲା। ବହୁତ ନିନ୍ଦନୀୟ ଏବଂ ଯେତେ ବି ମାନେ ଦଣ୍ଡ ଦିଆଯିବ କମ୍ ହେବ।
ଯେତେ ଦଣ୍ଡ ଦେଲେ ବି କମ୍ ହେବ। ପ୍ରଥମେ ଶ୍ୱାସରୁଦ୍ଧ କରି ସେମାନଙ୍କୁ ମାରିଥିଲେ, ପରବର୍ତ୍ତୀ ସମୟରେ ପାଖ ପେଟ୍ରୋଲ ପମ୍ପରୁ କିଣି ଆଣିଥିବା 200 ଟଙ୍କାର ପେଟ୍ରୋଲ ଢାଳି ସେମାନଙ୍କୁ ପୋଡ଼ି ଦେଇଥିଲେ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ, ଶୁଣନ୍ତୁ।
ହତ୍ୟା କରି ସାରିବା ପରେ କିଭଳି ଭାବରେ ପେଟ୍ରୋଲ ଢାଳି ସେମାନେ ପୋଡ଼ି ଦେବାକୁ ଉଦ୍ୟମ କରିଛନ୍ତି ଏବଂ ଏକ ଦୁର୍ଘଟଣାର ବା ଆକ୍ସିଡେଣ୍ଟର ରୂପ ବର୍ତ୍ତମାନ ସମୟରେ ଦେଇଥିଲେ, ତାର ଡେମୋ ବର୍ତ୍ତମାନ ସମୟରେ ଆପଣ ଦେଖାଉଥିବା ଦୃଶ୍ୟ ଆପଣ ଦେଖନ୍ତୁ। ଏଇଟା ସେ ସ୍ଥାନ ଯେଉଁଠି ହତ୍ୟା କରି ସାରିବା ପରେ କିଭଳି ଭାବରେ ଏକ ଦୁର୍ଘଟଣା ରୂପ ସେମାନେ ବାପ ପୁଅ ଦେବାକୁ ଚେଷ୍ଟା କରିଥିଲେ, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଥିବେ। ଏଇ ଯେ ଏବଂ ବଡ଼ କଥା ହେଉଛି ଯେ ସେମାନେ ଯାହା କହୁଥିଲେ ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ ସମୟରେ ମଧ୍ୟ କହିଥିଲେ ସେମାନେ ହତ୍ୟା କରିନାହାନ୍ତି, କିନ୍ତୁ ପୋଲିସ ସାମ୍ନାରେ, ପୋଲିସ ସମ୍ମୁଖରେ ସତ ମାନିଛନ୍ତି ବାପ ପୁଅ ଯେ କେଉଁ ଢଙ୍ଗରେ ସେମାନେ ହତ୍ୟା କରିଥିଲେ। ଏଇଟା ସେ ସ୍ଥାନ, ଆପଣ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଏଇଟା ସେ ସ୍ଥାନ। ଏହି ସ୍ଥାନରେ ହିଁ ହତ୍ୟା କଲେ ଏବଂ ଏହି ସ୍ଥାନରୁ ହତ୍ୟା କରି ସାରିବା ପରେ ସେମାନେ ତାଙ୍କର ଯେଉଁ ଗୋଟେ ପ୍ଲାନିଂ ଥିଲା, ତାଙ୍କର ଯେଉଁ ଗୋଟେ ପ୍ରପର ବ୍ଲୁ ପ୍ରିଣ୍ଟ ସେମାନେ ଆଙ୍କିଥିଲେ ଯେ ହତ୍ୟା କରି ସେମାନେ ପୋଡ଼ି ଦେଇଥିଲେ। ଏବଂ ଯାହା ସମ୍ବଲପୁର ଅତିରିକ୍ତ ଏସ୍ପି ମଧ୍ୟ କହୁଥିଲେ ଯେ 200 ଟଙ୍କାର ସେମାନେ ପେଟ୍ରୋଲ କିଣିଥିଲେ ମାନେଶ୍ୱର ପେଟ୍ରୋଲ ପମ୍ପରୁ ଏବଂ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବା ପରେ ଏହି ସ୍ଥାନରେ ହତ୍ୟା ପରେ ଏବଂ ହତ୍ୟା କରି ସାରିବା ପରେ ହିଁ ତାଙ୍କୁ ପୋଡ଼ି ଦେଇଛନ୍ତି ମା ଏବଂ ଭଉଣୀକୁ। ନିଶ୍ଚିତ ଭାବରେ ସବୁଠି ଗୋଟିଏ ଚର୍ଚ୍ଚା। ଗତକାଲିଠୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ନିଜର ମା, ନିଜର ଭଉଣୀକୁ ସେମାନେ ଅତି ବିଭତ୍ସ ଭାବରେ ହତ୍ୟା କଲେ ଏବଂ ହତ୍ୟା କରି ସାରିବା ପରେ କିଭଳି ଭାବରେ ସେମାନେ, ତମାମ ଦୃଶ୍ୟ ଆମେ ଦେଖୁ। ଏଇ ଯେଉଁ ଦୃଶ୍ୟ ଆମେ ଆପଣ ଦେଖିପାରୁଥିବେ, ଯେ ତାଙ୍କୁ ପ୍ରଥମେ ଯାହା ମଧ୍ୟ ଆଗରୁ କହୁଥିଲେ ଏବଂ ସେତେବେଳେ କଥା ସାମ୍ନାକୁ ଆସିଲା ଯେତେବେଳେ ତାଙ୍କ ସାନ ଭଉଣୀ ଇନ୍ଦ୍ରାଣୀ କଥା ସାମ୍ନାକୁ ଆଣିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଏହା ହତ୍ୟା କରାଯାଇଛି, ଏହା ଆକ୍ସିଡେଣ୍ଟ ବା ଦୁର୍ଘଟଣା ବିଲକୁଲ ନୁହେଁ। ସେତେବେଳେ କଥା ସାମ୍ନାକୁ ଆସିଥିଲା ଏବଂ ୟାଠୁ ବଡ଼ କଥା ହେଉଛି ଯେ ଏଇ କଥା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ପୋଲିସ ସାମ୍ନାରେ, ପୋଲିସ ସମ୍ମୁଖରେ ସତ ମାନିଛନ୍ତି ବାପ ପୁଅ। ତେଣୁ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା, ଏହା ଯେଉଁ ଦୁର୍ଘଟଣା ଗୋଟେ ପ୍ରକାର ରୂପ ଦେଉଥିଲେ, ଦୁର୍ଘଟଣା ହତ୍ୟା କରି ସାରିବା ପରେ ଏକଥା ବର୍ତ୍ତମାନ ସମୟରେ କହୁଥିଲେ, କିନ୍ତୁ ତା ସତ କଥା ଆପଣଙ୍କ ସାମ୍ନାରେ। ସମ୍ବଲପୁର କ୍ୟାମେରା ପର୍ସନ ନିରୁଷାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଆଜି ପୁରା ଡେମୋ ଦେଖାଇଛନ୍ତି, ଗୋଟି ଗୋଟି କରି କହିଛନ୍ତି କେମିତି ସେଦିନ ଘଟଣା ଘଟିଥିଲା, କେମିତି ସେମାନେ ପେଟ୍ରୋଲ ପମ୍ପରୁ 200 ଟଙ୍କାର ପେଟ୍ରୋଲ କିଣିକି ଆଣିଥିଲେ। ଇଏ ପୁରା ପ୍ରି ପ୍ଲାନ୍ ଥିଲା ସେମାନଙ୍କର, ଅର୍ଥାତ୍ ଆଗରୁ ସେମାନେ ପୁରା ପ୍ଲାନ୍ କରିଥିଲେ କେମିତି ଦୁଇ ଜଣଙ୍କୁ ମାରିବେ। ଶ୍ୱାସରୁଦ୍ଧ ପ୍ରଥମେ ସେମାନଙ୍କର କରିଛନ୍ତି ଏବଂ ମରିବା ପରେ ତାଙ୍କୁ ପେଟ୍ରୋଲ ଢାଳି ପୋଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଏକ ଦୁର୍ଘଟଣାର ରୂପ ଦେଉଥିଲେ। କିନ୍ତୁ ଏ ସବୁଥିର ସତ ବର୍ତ୍ତମାନ ପଦାକୁ ଆସିସାରିଛି, ଯେତେବେଳେ ସାନ ଭଉଣୀ ଅଭିଯୋଗ ଆଣିଥିଲେ କି ଜାଣିଶୁଣି ତାଙ୍କ ମା ଏବଂ ଭଉଣୀଙ୍କୁ ମାରି ଦେଇଛନ୍ତି ତାଙ୍କ ଘର ଲୋକେ, ଅର୍ଥାତ୍ ତାଙ୍କ ଭାଇଙ୍କ ଅଭିଯୋଗ କଥା ସେ ଆଣୁଥିଲେ ଏବଂ ଶେଷରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ସବୁ କଥା ଏବେ ପଦାକୁ ଆସିଛି।